ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, ଆମ ନିକଟରେ ଏକ ଗୁରୁତର ଅଭିଯୋଗ ଆସି ପହଞ୍ଚିଛି, ଯାହାକି ନିକଟସ୍ଥ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଚିରା ନୂଆ ଗାଁ ଅନ୍ତର୍ଗତ ଏକ ନିଘଞ୍ଚ ଜଙ୍ଗଲୀ ପୂର୍ଣ୍ଣ ଗ୍ରାମ, ଯେଉଁଠାରେ କେବଳ ଆଦିବାସୀମାନେ ବାସ କରନ୍ତି। 30-40 ଘର ଆଦିବାସୀ ଦେହୁରୀ ସମ୍ପ୍ରଦାୟର। ଗ୍ରାମର ନାମ ହେଉଛି ବାଞ୍ଝିଆ ମା। ଗ୍ରାମରେ ଅଭିଯୋଗ ଆସିଛି ଏକ କୋଠ ଘର ନିର୍ମାଣ ପାଇଁ, ଯେଉଁ କୋଠ ଘରଟି ପୁରାତନ ବହୁ କାଳରୁ 30 ବର୍ଷ ଧରି ଥିଲା। ଆପଣଙ୍କ ଟାଙ୍ଗୀ ଚୌଦ୍ୱାର ବ୍ଲକର ବ୍ଲକ ପ୍ରଶାସନର ଜଣେ ପିଓ, ତାଙ୍କ ନାଁ ହେଉଛି ଅମୂଲ୍ୟ ରାଉଳ ଭାଇ ଜଣକ। ସିଏ ଆପଣଙ୍କର ସେ ଯୋଉ ଆପଣଙ୍କର ମାଙ୍କେଡ଼ା ପଥର ଆଉ ଆପଣଙ୍କର ବାଲି ମାଟିରେ ଯୋଡ଼ି ହେଇଥିଲା ଆପଣଙ୍କର କୋଠ ଘରଟି, ତା ଦେହରେ ଆପଣଙ୍କ ସରକାରୀ ପଇସା, ପଞ୍ଚାୟତ ଲାଡର ଅପବ୍ୟବହାର ପଇସା ଖର୍ଚ୍ଚ କରି ଗ୍ରାମବାସୀଙ୍କୁ ଭ୍ରମିତ କରିଛନ୍ତି ଯେ କୌଣସି ଜଣେ ଏକ ବଦାନ୍ୟ ବ୍ୟକ୍ତି ଦାନ କରିଛନ୍ତି ଏବଂ ଜୋର ଜବରଦସ୍ତି ଗ୍ରାମବାସୀଙ୍କୁ ନ ମାନି ଘରଟା ଉପରେ ଛାତ ପକେଇ ଦେଇଛନ୍ତି, ସେଇ ମାଟି କାନ୍ଥ ମାଟିରେ ଯୋଡ଼ି ହେଇଥିବା ଆପଣ ମାଙ୍କଡ଼ା ପଥର କାନ୍ଥରେ। ଏଇ ଅଭିଯୋଗ ଆମ ପାଖରେ ପହଞ୍ଚିଛି, ଦସ୍ତଖତ ଗ୍ରାମବାସୀମାନେ ସମସ୍ତେ କରିଛନ୍ତି। ମୁଁ ଆଜି ଆସି ଅଛି ଦର୍ଶକ ବନ୍ଧୁ, ଏଇ ଆପଣଙ୍କର କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ସେଇ ଆପଣଙ୍କର ବାଞ୍ଝିଆମା ନିଘଞ୍ଚ ଜଙ୍ଗଲୀ ଗ୍ରାମକୁ ଯିବାକୁ, ଯାହାକି କୋଚିଲା ନୂଆ ଗାଁରେ ଯାଉଛି। ଏବଂ ସେ ଗ୍ରାମକୁ ଯିବାକୁ ହେଲେ ଆପଣଙ୍କର ନିକଟସ୍ଥ ଏଇ ଡମଡମଣି ପୀଠ, ଇଏ ଆପଣଙ୍କର ଏକ ଟୁରିଷ୍ଟ ସ୍ପଟ୍, ଆପଣ ଜାଣିଥିବେ ଓଡ଼ିଶାରେ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ୍ ଦେଇକରି ସେ ଜଙ୍ଗଲପୂର୍ଣ୍ଣ ବିପଦ ସଂକୁଳ ଗ୍ରାମକୁ ଯିବାକୁ ପଡ଼େ। ଯାହା ଆମେ ଶୁଣିଲୁ, ଗ୍ରାମରେ କିଛି ନାହିଁ। ଆପଣ ପାଣି ପିଇବା ପାଣି ସମସ୍ୟା ନା ସ୍ୱାସ୍ଥ୍ୟ ସମସ୍ୟା, ଏଠାରୁ 4 କିଲୋମିଟର ଦୂର। ଆପଣଙ୍କର କେବଳ କଟକ ଜିଲ୍ଲା ବନ୍ୟପ୍ରାଣୀ ବିଭାଗ କେବଳ ରାସ୍ତାଟିଏ କରିଛନ୍ତି। ଆସନ୍ତୁ ଆମେ ସେ ନିଘଞ୍ଚ ଜଙ୍ଗଲୀ ଗାଁକୁ ଯିବା, ବାଞ୍ଝିଆମା ଶୁଣିବା ଏବଂ ଦେଖିବା। ଆପଣମାନେ ବି ଦେଖେଇବେ, ଆପଣମାନଙ୍କୁ ଆମେ ଦେଖେଇବୁ ଏଇ ଏପିସୋଡରେ ଲୋକମାନଙ୍କ ସମସ୍ୟା କିଭଳି ଅଛନ୍ତି ଏବଂ ବିଗତ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାରଙ୍କର କି କଳା କାରନାମା, କ'ଣ କରିବେ ବର୍ତ୍ତମାନର ମୋହନ ମାଝୀ ମହୋଦୟଙ୍କ ସରକାର। ଦେଖନ୍ତୁ, 24 ବର୍ଷ ଶାସନରେ ମାଟି ବାଲି ଯୋଡ଼େଇ ମାଙ୍କଡ଼ା ପଥରରେ ଛାତ ପଡୁଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ବେଶୀ ଦୂର ନୁହଁ, କୌଣସି ସୀମାନ୍ତ ଗ୍ରାମ ଉପାନ୍ତ ଗ୍ରାମ ଓଡ଼ିଶାର ନୁହଁ ଦର୍ଶକ ବନ୍ଧୁ। ଏଇ ମାତ୍ର କଟକ ଜିଲ୍ଲା ପାଖରୁ ଆପଣ ମାତ୍ର 12 କିଲୋମିଟର ଦୂର, ଟାଙ୍ଗୀ କପିଳାସ ରୋଡ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ପ୍ରଶାସନ ତରଫରୁ ଏଇଭଳି କାମ। ଆସନ୍ତୁ ଆମେ ଯିବା। ଦର୍ଶକ ବନ୍ଧୁ, ନିଘଞ୍ଚ ଜଙ୍ଗଲ ମାଞ୍ଝିଆମାକୁ ଆସିବାକୁ ଡମଡମଣି ଠାରୁ 4 କିଲୋମିଟର ବାଟ, ବହୁତ ଆବଡ଼ ଖାବଡ଼ ରାସ୍ତା, ଘାଟି, ପ୍ରବଳ ବନ୍ୟଜନ୍ତୁ, ହାତୀ ଦେଖନ୍ତୁ, ହାତୀ ଝାଡ଼ା ପିଉଛନ୍ତି ଆପଣ ଦେଖନ୍ତୁ, ହାତୀ, ଜଙ୍ଗଲୀ ଜଙ୍ଗଲ ଜନ୍ତୁ ପୂର୍ଣ୍ଣ ଭୟଙ୍କର ପରିବେଶ। ବାଘ ଅଛନ୍ତି, କଲରା ପତରିଆ ବାଘ, ଭାଲୁ, ବଣମଇଁଷି, ବଣୁଆ ବାରହା, ଏସବୁ ଖାତିର ନ କରି ଆମ ଟିମ୍ ଆଜି ପହଞ୍ଚିଛି ଏଇ ଜଙ୍ଗଲୀ ଗାଁ, କଟକ ଠାରୁ ମାତ୍ର 20 କିଲୋମିଟର ଆନୁମାନିକ ହବ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ ଆପଣ ବାଞ୍ଝିଆମା ଗ୍ରାମରେ, ମଙ୍ଗରାଜପୁର ଯୋଉ ଗ୍ରାମ ପଞ୍ଚାୟତ ରହୁଛି, ବାଞ୍ଝିଆମା ଗ୍ରାମର ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ। ଆସନ୍ତୁ ଦର୍ଶକ ବନ୍ଧୁ, ବିପଦକୁ ଖାତିର ନ କରି ଆମେ ଯେତେବେଳେ ଆଗେଇ ଚାଲିଛୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏବଂ ମୋର ଚ୍ୟାନେଲ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ବିପୁଳ ପରିମାଣରେ ସବସ୍କ୍ରାଇବ କରିବା ଏବଂ ସେୟାର କରିବା। କାରଣ ଦେଖୁଛନ୍ତି ଆମେ କିଭଳି ପରିସ୍ଥିତିରେ, କିଭଳି ପ୍ରତିକୂଳ ପରିସ୍ଥିତିରେ ଖବର ସଂଗ୍ରହ କରୁଛୁ। ଉଦ୍ଦେଶ୍ୟ ଆପଣଙ୍କ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହ ସହାନୁଭୂତି ପାଇଲେ ଟିଭି ଏକ୍ସପ୍ଲୋର ଓଡ଼ିଶା ପୁନର୍ବାର ଆଗକୁ ମଧ୍ୟ ଆହୁରି ଆଗକୁ ଯାଇପାରି ଆମେ ଆହୁରି ଅନେକ ଅନେକ ସମସ୍ୟା, ଆପଣଙ୍କର ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ସକ୍ଷମ ହେବୁ। ତେଣୁ ଅନୁରୋଧ କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ବିନମ୍ର ନିବେଦନ, ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ବିପୁଳ ପରିମାଣରେ ସବସ୍କ୍ରାଇବ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ, ବାଧାବିଘ୍ନ ଅତିକ୍ରମ କରିଛୁ, ଆପଣଙ୍କର କଣ୍ଟା ଘଣ୍ଟା ଅତିକ୍ରମ କରିଛୁ, ହାତୀ, ବାଘ, ଭାଲୁଙ୍କ, ବଣ ମଇଁଷି, ବଣୁଆ ବାରହା ଆଙ୍କର ଭୟକୁ ଅତିକ୍ରମ କରି ଆସି ଆମେ ପହଞ୍ଚିଛୁ ଆଜି ଆମର ସେଇ ଆପଣଙ୍କର ଲକ୍ଷ୍ୟ ବାଞ୍ଝିଆ ମା ଗ୍ରାମରେ। ଗ୍ରାମର ସମସ୍ୟା ଉପସ୍ଥାପନ କରିବାକୁ ଆପଣଙ୍କ ନିକଟରେ ଏବଂ ସରକାରଙ୍କ ନିକଟରେ। ଦେଖନ୍ତୁ, ଗ୍ରାମକୁ ଯିବାକୁ ଇଏ ହେଉଛି ଆପଣଙ୍କର ସ୍ୱତନ୍ତ୍ର ଏକ ଗେଟ୍, ଯୋଉ ଗେଟ୍ରେ ଗ୍ରାମବାସୀ ମାନେ ପ୍ରବେଶ କରନ୍ତି ଗ୍ରାମକୁ। ସମସ୍ୟା ଅନେକ। ଦର୍ଶକ ବନ୍ଧୁ, ଆମ ଟିମ୍ ଆଜି ଆସି ପହଞ୍ଚିଛି ଆପଣଙ୍କର ସେଇ ବହୁ ଚର୍ଚ୍ଚିତ ବାଞ୍ଝିଆ ମା ଗ୍ରାମରେ। ଆପଣଙ୍କର ଆଦିବାସୀ ପରିବାର, ଦେହୁରୀ ସମ୍ପ୍ରଦାୟର ଲୋକମାନେ ଏଠି ରହୁଛନ୍ତି। ବହୁତ ଅନେକ ଭୋଟ। ଆପଣଙ୍କ ଯାହା ଅଭିଯୋଗ ଆସିଛି ଏଇ ଘର ଉପରେ, ଯାହାର ଘରର ମୂଳଦୁଆ ନାହିଁ। ଆପଣ ଦେଖନ୍ତୁ, ମୂଳଦୁଆ ନାହିଁ, ମୂଳଦୁଆ ନାହିଁ। ଆପଣଙ୍କର ମାଙ୍କେଡ଼ା ପଥର ମାଟି ଉପରେ ବସିଛି ଏବଂ ମାଟି ଦିହରେ ଦେଖନ୍ତୁ ବାଲି ମାଟିର ଆପଣ ପେଚ ଦିଆହେଇଛି। ବାଲି ମାଟି, ବାଲି ମାଟି, ଏଇଟା ବାଲି ମାଟି, ବାଲି ମାଟିର ପେଚ ଦିଆହେଇଛି ଏବଂ ଘର ହଲୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଘର ହଲୁଛି। କଟକ ଜିଲ୍ଲା ଜିଲ୍ଲାପାଳ ମହୋଦୟଙ୍କ ଅଧୀନରେ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ, ଟାଙ୍ଗୀ ସାଲେପୁର ତହସିଲଦାର ମହୋଦୟଙ୍କ ଅଧୀନରେ ଆପଣଙ୍କର ଏଇ ଅଞ୍ଚଳଟି ଯାଉଛି କୋଚିଳା ନୂଆ ଗାଁର ବାଞ୍ଝିଆମା। ଦେଖନ୍ତୁ କି ଅବସ୍ଥାରେ ଘର ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଲି ମାଟିର ପେଚ। ଆପଣଙ୍କର ଜୁନିୟର ଇଞ୍ଜିନିୟର ହଉଛନ୍ତି ରାଉତ ବାବୁ ବୋଧେ, ରାଉତ ବାବୁ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଆପଣଙ୍କର ଗତି ରଞ୍ଜନ ମଲ୍ଲିକ ମହୋଦୟ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଉ ବିଡିଓ ମହୋଦୟ ବର୍ତ୍ତମାନ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି, ଆମେ ଯାହା ଜାଣିଛୁ। ଏବିଡିଓ ମହୋଦୟ ଜେନା ସାର୍ ଚାର୍ଜରେ ଅଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକର। ବର୍ତ୍ତମାନ ଏ ଅଞ୍ଚଳଟି ଆପଣଙ୍କର ଯାଉଛି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ। ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କ ଅଞ୍ଚଳରେ ମାନେ ଭୋଟ ନେଉଛନ୍ତି। ଏଠାରୁ ଆପଣଙ୍କର ବିଜୁ ଜନତା ଦଳ ଶାସନରେ, ବିଗତ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଶାସନରେ କିଭଳି ଆପଣଙ୍କୁ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରାଯାଇ, ଦିଦି କହୁଛନ୍ତି ଆପଣଙ୍କର ମମତା ଦିଦି, আমার সোনার ବାଙ୍ଗଲା, ସୁନାର ଓଡ଼ିଶା, ନବୀନ ଓଡ଼ିଶା ତିଆରି କରିଥିଲେ। ନବୀନ ଓଡ଼ିଶାର ନିଚ୍ଛକ ଛବି ମୁଁ ଦେଖାଉଛି। ମୁଁ ଯଶୋବନ୍ତ ପ୍ରଧାନ, ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ମହୋଦୟଙ୍କ ସରକାରକୁ ମଧ୍ୟ ଦେଖାଉଛି। ଆପଣଙ୍କର ବିଗତ 24 ବର୍ଷର ନବୀନ ପଟ୍ଟନାୟକ ମହୋଦୟଙ୍କ ସରକାରଙ୍କର ଓଡ଼ିଶା ବିକାଶର ଚିତ୍ର, ଆପଣଙ୍କର କୋଠଘର ଯୋଜନା, ସରକାରଙ୍କ ଅର୍ଥ କିଭଳି ହରିଲୁଟ ହେଉଛି, ଆତ୍ମସାତ ହେଉଛି। ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉଛନ୍ତି ଗତି କୃଷ୍ଣ କିମ୍ବା ଗତି ରଞ୍ଜନ ମଲ୍ଲିକ ମହୋଦୟ ସାର୍। ଆପଣଙ୍କର ଜେଇ ହେଉଛନ୍ତି ଆପଣଙ୍କର ରାଉତ ବାବୁ ମହୋଦୟ। ଟାଙ୍ଗୀ ଚୌଦ୍ୱାର ବ୍ଲକ, ଆଠଗଡ଼ ନିର୍ବାଚନ ମଣ୍ଡଳୀ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ସରପଞ୍ଚ ହେଉଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ପାଣ୍ଡବ ମହୋଦୟ। ବର୍ତ୍ତମାନର ଆମ ସହିତ ବି ସ୍ଥାନୀୟ ଜଣେ ୱାର୍ଡ ମେମ୍ବର ବନ୍ଧୁ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆମେ ଉପସ୍ଥାପନା କରୁଛୁ ଆପଣଙ୍କୁ। ଏ ବିଷୟକୁ ଆମେ ଓଡ଼ିଶାର ସରକାର ଏବଂ ମାନ୍ୟବର ନୂତନ ମୁଖ୍ୟମନ୍ତ୍ରୀ, ଗୋଟିଏ ବର୍ଷର ଯିଏ ଶାସନରେ ଅତିବାହିତ କରିଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅବଗତି ନିମନ୍ତେ ଆମେ ଉପସ୍ଥାପନା କରୁଛୁ। ବିଚାର ଆମର ମାନ୍ୟବର ସରକାର, ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଏବଂ ଆପଣମାନଙ୍କର।
ଆମର ଯେହେତୁ କେତେ ପୂର୍ବପୁରୁଷରୁ ଆମେ ରହିଯାଇଛୁ, ଆମେ ବି ବୁଢ଼ା ହେଲୁନି, ଆଉ ଛୁଆ ଆମର ପାଠ କେମିତି ପଢ଼ିବେ? ସ୍କୁଲ ନାହିଁ। ତାପରେ ଯେଉଁ ଘର ହେଇଥିଲା, ଆମର କ୍ଷୀର ସରପଞ୍ଚ ଥିଲେ, ସେ ଘର କରିଥିଲା।
ନା କ'ଣ?
କ୍ଷୀର ସରପଞ୍ଚ କ୍ଷୀର ବାବୁ ଯଦି କରିଥିଲେ, ତାପରେ ଯାହା ଭଲ ହେଇଥାନ୍ତା। ସେ ତ ତା ଗାଣ୍ଡିରେ ସତୁରି ଲାଗିଗଲେ, ତେଣୁ କରିପାରିଲାନି ଭଲ। ତେଣୁ ଆଜବେଷ୍ଟ ଗୋଟେ କରିଥିଲେ, ଆଉ କରିଲା ଭିତରେ ସେ ସବୁ ଭାଙ୍ଗି ଭୁଙ୍ଗି ଗଲା। ଭାଙ୍ଗିଯିବା ଭିତରେ ଆମେ ଦେଖିଲୁ ଯେ ଆଉ ତା ଭିତରେ କିଛି ରହିପାରିବନି। ଏମିତି ତା ଭିତରେ ଯେଉଁ ଆସିଲେ, ଏ ଯେଉଁ ଘରର ଛାତ ପକେଇବାକୁ କି ମୂଳଦୁଆ କରିବାକୁ, ଆମକୁ ବି ପଚାରି ନାହାନ୍ତି ଏମିତି।
ରୁହନ୍ତୁ।
ନା, ପାଣି ତ ନାହିଁ, ଆଉ ପାଣି ନାହିଁ।
ପିଇବା ପାଣି ନାହିଁ, ଗାଧଉଛନ୍ତି କେମିତି ଆପଣମାନେ?
ଗାଧଉଛ, ପୋଖରୀ ତ ଶୁଖିଲା ଆଉ।
ପୋଖରୀ ଶୁଖି ଯାଇଛି।
ହଁ।
ଆଚ୍ଛା, ଆପଣ ପିଲାମାନଙ୍କ ସ୍କୁଲରେ ପାଠ ପଢିବାକୁ ବି ଯାଇ ପାରୁନାହାନ୍ତି ସ୍କୁଲ?
ନାଇଁ।
ପିଲାମାନେ ମୂର୍ଖ।
ମୂର୍ଖ। ଆଉ ସବୁ ମୂର୍ଖ।
ଦେଶର ଭବିଷ୍ୟତ। ଆପଣଙ୍କର ବିଦ୍ୟୁତ, ଇଲେକ୍ଟ୍ରିକ କେମିତି ରାତିରେ ଚଳପ୍ରଚଳ କରୁଛନ୍ତି? ବନ୍ୟଜନ୍ତୁ, ବନଜନ୍ତୁ ଅଛନ୍ତି।
ଲାଇଟ୍ ଯୋଉ ଲାଇଟ୍ ଦେଇଥିଲେ ସେ ବି ଜଳୁନି।
ସୋଲାର ଦେଇଥିଲେ, ଜଳୁନି। ଆଚ୍ଛା, ଜଙ୍ଗଲ ଜନ୍ତୁ, ହାତୀ, ବାଘ, ମଇଁଷି, ବଣ ମଇଁଷି, ବାରା, ଆପଣଙ୍କର ବଣୁଆ ବାରା, ଭାଲୁ ଆସୁଥିବେ, କଣ କରୁଛନ୍ତି ଆପଣ?
ହଁ। ଭାଲୁ ଫାଲୁ ନାହାନ୍ତି।
ଭାଲୁ ନାହାନ୍ତି?
ଏଇ ହାତୀ ଫାତି ସବୁ ଅଛନ୍ତି ଆଉ।
ହାତୀ ଅଛନ୍ତି।
ହଁ।
ଜମା ଦେଇକି ଆମ ଘର ବାନ୍ଧି ହବ।
କଣ ରହିଛି ଆପଣଙ୍କ ଗାଁର ସମସ୍ୟା?
କିଛି ତ ସୁବିଧା ନାହିଁ, ଆଉ କୂଅ ପୋଖରୀ ନାହିଁ, ସ୍କୁଲ ନାହିଁ।
ପିଲା କେମିତି ପାଠ ପଢୁଛନ୍ତି?
ପିଲା ପାଠ ପଢୁଛନ୍ତି ଏମିତି ଯାଇଥାଇକିନି। ଗୋଟେ ମୋ ଝିଅ ଯାଇଥାଇ ପଢଉଥିଲା ଯେ ସିଏ।
ସେ ସ୍କୁଲ ନାହିଁ, ସାର୍ଟିଫିକେଟ ପାଉନାହାନ୍ତି, ପିଲା ମୂର୍ଖ ହେଇ ବୁଲୁଛନ୍ତି। ଆଉ ଏ ଡାକ୍ତର, ମେଡିକାଲ, ରୋଗ ବୈରାଗ ହେଲେ କେମିତି ହୁଏ ଜଙ୍ଗଲ ଭିତରେ?
ବର୍ଷ ପରେ ଯାଉଛନ୍ତି, ଯାହା କାନ୍ଧେଇ ମୁଣ୍ଡେଇକି ନଉଛନ୍ତି ଆଉ।
ଜଙ୍ଗଲ ଭିତରେ ପାସ୍ କରି ଯାଉଛନ୍ତି। ଆଉ ଖାଇବା ପିଇବା କେମିତି କରୁଛନ୍ତି ଆପଣମାନେ?
ଏମିତି ଯାଇଥାଇକିନି ଖାଉଛନ୍ତି, ଏଇ ସିଆଡେ ବାହାରେ ବିଲ ବାଡି କରିକି।
ବାହାର ଏରିଆରେ ଯାଇ କାମ କରିକି ଖାଉଛନ୍ତି, ବାଘ ବଖରା କରୁଛନ୍ତି। ଏଠି କିଛି ସୁବିଧା ନାହିଁ। ଏଠି କେତେ ବର୍ଷ ଧରି ରହିଲେଣି?
କେତେ ବର୍ଷ ହେଲାଣି ମୁଁ କଣ 4-5 ବର୍ଷ।
କେତେ ପୁରୁଷ ରହିଲେଣି ଆପଣମାନେ? ପାଞ୍ଚ ପୁରୁଷ, 500 ବର୍ଷ ହେଇଗଲାଣି। ଓଡ଼ିଶା ସରକାରଙ୍କ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନତାର 77 ବର୍ଷ ଭିତରେ କିଏ ଆସୁଛନ୍ତି? ବିଡିଓ, ତହସିଲଦାର, ଜିଲ୍ଲାପାଳ ଏସବୁ କିଏ ଆସୁଛନ୍ତି? ସାର୍ ମାନେ କଟକ ଜିଲ୍ଲାର କିଏ ଆସିଥିଲେ?
ଏଇ ଆମ ରାଜା ବାବୁ ଆସିଥିଲେ।
ରାଜା ବାବୁ, କିଏ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ମହୋଦୟ। ହଁ, କଣ କହିଲେ? କଣ କହିଲେ?
ସେ କହିଲେ ଯେ ଏଠୁ ବାହାରି ଯିବ, ଆଉ ବାହାରେ ଜାଗା ଦେଇଥିଲେ ଯେ ସେ।
କେବେ ସେ ବାହାର କରୁଛନ୍ତି? କେବେ ଜାଗା ଦଉଛନ୍ତି?
ଜାଗା ଦେଇଛନ୍ତି କେତେ, ସେ ଯାଇନାହାନ୍ତି, ଯିବେ କହୁଛନ୍ତି ଆଉ।
ଯିବେ କହୁଛନ୍ତି। ଆଉ ରାଜା ବାବୁ ଆଉ ତା ପୂର୍ବ ପରେ କେହି ଆସିନାହାନ୍ତି?
ନାଇଁ।
କେତେ ଥର ଆସିଛନ୍ତି ରାଜା ବାବୁ?
ରାଜା ବାବୁ ଆସିନାହାନ୍ତି 2-3 ଥର ନୂଆ ବର୍ଷରେ, ନୂଆ ବର୍ଷ ପାଳନ କରିବାକୁ।
ନୂଆ ବର୍ଷ ପାଳନ କରିବାକୁ ସାର୍ ଆସିଛନ୍ତି, ମାନ୍ୟବର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର।
ହଁ।
ମୁଁ ଯଶୋବନ୍ତ ପ୍ରଧାନ, ଟିଭି ଏକ୍ସପ୍ଲୋର ଓଡ଼ିଶା। ଦେଖନ୍ତୁ, ମୁଁ ଅଛି ଆମ ଦେଶର ଭବିଷ୍ୟତ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହିତ ବାଞ୍ଝିଆମା ଗ୍ରାମରେ, ଆପଣଙ୍କର କୋଚିଲା ନୂଆଗାଁ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ନା ଏଠିକି ବିଡିଓ ମହୋଦୟ ଆସୁଛନ୍ତି, ନା ଆପଣଙ୍କର ଜିଲ୍ଲା ପ୍ରଶାସନର କେହି ଅଧିକାରୀ ଆସୁଛନ୍ତି। ପିଲାମାନେ ପାଠ କେମିତି ପଢୁଛ? ମା ଝିଅ, କେମିତି ପାଠ ପଢୁଛୁ? ସ୍କୁଲ ଅଛି ଏଠି ତମର? ସ୍କୁଲ ନାହିଁ। ଦର୍ଶକ ବନ୍ଧୁ, ପିଲା କହୁଛନ୍ତି ସ୍କୁଲ ନାହିଁ। ଦେଶ ସ୍ୱାଧୀନତାର 77 ବର୍ଷ ଟପିଲାଣି, ଏ ଅଞ୍ଚଳକୁ ସ୍କୁଲଟିଏ ନାହିଁ। ପିଲାଙ୍କର ଦେଶର ଭବିଷ୍ୟତ।
ଏଇ ହେଉଛି ଆମର ଶାସନ ଏବଂ ଶାସକ ବ୍ୟବସ୍ଥା। ମୁଁ ବାଞ୍ଝିଆମା ଗ୍ରାମ, କଟକ ଜିଲ୍ଲା ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚଉଦ୍ୱାର ବ୍ଲକରୁ ଯଶୋବନ୍ତ ପ୍ରଧାନ।